ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରଠାରେ ଆଇପିଏଲ୍ ସଟ୍ଟା ଆଡ଼ା ଉପରେ ଚଢ଼ାଉ କରିଛି ଧର୍ମଗଡ଼ ପୁଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଧର୍ମଗଡ଼ ଆଇଆଇସି ରଶ୍ମିତା ପ୍ରଧାନ। ଧର୍ମଗଡ଼ ଏସ୍ଡିପିଓ ଧୀରଜ କୁମାର ଚୌକିଦାରଙ୍କ ନେତୃତ୍ୱରେ ଏକ ପୁଲିସ ଟିମ୍ ଧର୍ମଗଡ଼ ସହର କେନ୍ଦୁମୁଣ୍ଡିପଡ଼ାରେ ଚଢ଼ାଉ କରିଥିଲା। ଏଥିରେ ସମ୍ପୃକ୍ତ ନେଇ ରାକେଶ ଚୌଧୁରୀ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି ପୁଲିସ। ପୁଲିସ ଚଢ଼ାଉରେ 75,000 ନଗଦ ଟଙ୍କା, ସାତଟି ମୋବାଇଲ ଫୋନ୍, ଲାପଟପ୍, ଟଙ୍କା ଗଣା ମେସିନ୍ ସହ ଏ ସମ୍ପର୍କିତ ଅନେକ କାଗଜପତ୍ର ଜବତ କରିଛି।
ଆଇପିଏଲ୍ ରେଡ୍ ଧର୍ମଗଡ଼ରେ ଚାଲିଥିବାର ଗୋଟେ ଇନଫର୍ମେସନ୍ ଆସିଥିଲା। ଆମେ ସେଇ ହିସାବରେ ଗୋଟେ ପୋଲିସ ଟିମ୍ ଯାଇ ରେଡ୍ କରିଥିଲୁ। ଏଇଟା ଧର୍ମଗଡ଼ କେନ୍ଦୁମୁଣ୍ଡିପଡ଼ା। ଆଉ ଜଣେ ଏପ୍ରିହେଣ୍ଡ କରାହେଇଛି। ସେ ବାବଦରେ ତାଙ୍କର ପାଖରୁ ନେଟ୍ 70,000 ଟଙ୍କା, ସାତଟା ମୋବାଇଲ, ପାସବୁକ୍ ପାଞ୍ଚଟା, ATM card ପାଞ୍ଚଟା, ଆଉ ଗୋଟେ ଲାପଟପ୍, ଗୋଟେ ନୋଟ୍ କାଉଣ୍ଟିଂ ମେସିନ୍ ସବୁ ତାଙ୍କ ପାଖରୁ ଜବତ କରାହେଇଛି ଆଉ ତାଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ। ତ ଆମେ ଆଜି ପାଇଲୁ ଏଇଟା ଆଇପିଏଲ୍ ଷ୍ଟାର୍ଟ ହେବା ଦିନରୁ ଚାଲିଥିଲା।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।